ଦୁର୍ଗାପୂଜା ପାଇଁ ବଡ଼ ଭେଟି ଦେଲେ ସରକାର। ସକାଳୁ ସକାଳୁ ମୋବାଇଲକୁ ଆସୁଛି ଘନ ଘନ ମେସେଜ। ଏହି ସମୟରେ ପୁଣି ଆକାଉଣ୍ଟକୁ ଆସିବ ଏତିକି ଟଙ୍କା। ମେସେଜ ଦେଖି ହଜାର ହଜାର ଚାଷୀଙ୍କ ମୁହଁରେ ଫୁଟୁଛି ହସ। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ହଜାର ହଜାର ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଦୁର୍ଗା ପୂଜା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଉପହାର। ଗତକାଲିଠୁ ମୋବାଇଲକୁ ଆସୁଛି ଘନ ଘନ ମେସେଜ, ଆଉ ସକାଳୁ ମଧ୍ୟ ମେସେଜ ଆସୁଥିବା ଜଣାପଡ଼ିଛି। ଆଜି ପୁଣି ଏହି ସମୟରେ ଆକାଉଣ୍ଟକୁ ଯିବ ଏତିକି ଟଙ୍କା। ମୋବାଇଲରେ ମେସେଜ ଦେଖି ସମସ୍ତଙ୍କ ମୁହଁରେ ଫୁଟିଲାଣି ହସ। ଆଜି ଦିନ 12ଟା ସମୟରେ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। 17ତମ କିସ୍ତି ମିଳିସାରିଥିବା ବେଳେ ଆଜି ଚାଷୀ ପାଇବେ 18ତମ କିସ୍ତି। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କାର 18ତମ କିସ୍ତି। 9 କୋଟି 50 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଆଉ ଏବେ ସମୟ ମଧ୍ୟ ସାମ୍ନାକୁ ଆସିଛି। ଆଜି 12 ଘଟିକା ସମୟରେ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ଆଜି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କାର 18ତମ କିସ୍ତି। ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 12ଟା ସମୟରେ ଏହି ଯୋଜନାର 18ତମ କିସ୍ତି ଦେବେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ 20,000 କୋଟିରୁ ଅଧିକ ଟଙ୍କା। ଏଥିପାଇଁ ମହାରାଷ୍ଟ୍ରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସେଇଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। 12ଟା ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କାର 18ତମ କିସ୍ତି। 18ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ 2000 ଟଙ୍କା। 9 କୋଟି 50 ଲକ୍ଷ ଚାଷୀ ହେବେ ଉପକୃତ। 20,000 କୋଟିରୁ ଅଧିକ ଟଙ୍କା ହେବ ଟ୍ରାନ୍ସଫର। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଇବେ ଟଙ୍କା। ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପାଉଛନ୍ତି ଚାଷୀ। ଆଉ ଆଜି ଦିନ 12ଟା ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଟଙ୍କା। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.